ଓଡ଼ିଶା ରୂପାନ୍ତରଣ ବିରୋଧୀଙ୍କ ପାଇଁ ବଡ଼ ଧକ୍କା। ବିଜେଡି କାର୍ଯ୍ୟକାରିଣୀରେ ନବୀନଙ୍କ ସିଧା ଟାର୍ଗେଟ। ପ୍ରସଙ୍ଗ ନାହିଁ, ମିଛ କହିବେ, ଅପପ୍ରଚାର କରିବେ ବିରୋଧୀ। ତୃଣମୂଳ ସ୍ତରରୁ କର ଦୃଢ଼ ମୁକାବିଲା। ସୋସିଆଲ ମିଡିଆରେ କର ବିରୋଧ। ଘରେ ଘରେ ପହଞ୍ଚାଅ ବିକାଶର ବାର୍ତ୍ତା। ମହିଳାଙ୍କ ବିକାଶକୁ ଫୋକସ୍। ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ। ଶଙ୍ଖ ଭବନରେ ବିଜେଡି କାର୍ଯ୍ୟକାରିଣୀର ବାର୍ତ୍ତା। ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ 32ଟି ରାଜନୈତିକ ଓ ଧନ୍ୟବାଦ ପ୍ରସ୍ତାବ ଗୃହୀତ। ନିର୍ବାଚନରେ 5 ଥର ଲଗାତାର ବିଜୟ ପାଇଁ ଓଡ଼ିଶାକୁ କୃତଜ୍ଞତା। ଐତିହାସିକ ସଫଳତା ଲାଗି ନବୀନଙ୍କୁ ଧନ୍ୟବାଦ ଦେଲା ଦଳ। ଦିଲ୍ଲୀରେ ଦାବି ଦୋହରାଇବାକୁ ବିଭିନ୍ନ ପ୍ରସ୍ତାବ ବି ପାରିତ। 2024ରେ ନିର୍ବାଚନ ଲଢ଼ିବେନି 5ଟି ଅଧ୍ୟକ୍ଷ। ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଘୋଷଣା କଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, ଜନସେବା ମୁଖ୍ୟ ଲକ୍ଷ୍ୟ। ବିଜୁ ଓ ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କ ରହିଛି ପ୍ରଗାଢ଼ ଶ୍ରଦ୍ଧା। ଅକ୍ଟୋବର 23ରେ ଆଇଏଏସ୍ ଚାକିରିରୁ ନେଇଥିଲେ ଭିଆର୍ଏସ୍। ନଭେମ୍ବର 27ରେ ଦଳରେ ହୋଇଥିଲେ ସାମିଲ। ଆଉ 5 ବର୍ଷ ବଢ଼ିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧି। 2024 ଜାନୁଆରୀରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଅବଧି ବଢ଼ାଇଲେ ରାଜ୍ୟ ସରକାର। ମାସକୁ 5 କେଜି ଲେଖାଏଁ ବିନା ମୂଲ୍ୟରେ ଚାଉଳ ପାଇବେ 10 ଲକ୍ଷ ହିତାଧିକାରୀ। 1250 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ ସରକାର। ଚାକିରି ଦେବାକୁ କହି ଠକେଇ। ଟେଲିଗ୍ରାମ ଜରିଆରେ 8,30,000 ଟଙ୍କାର ଚୂନ ଲଗାଇଲା ଠକ। ଦୁଇ ଅଭିଯୁକ୍ତ ଗିରଫ। 75,000 କ୍ୟାସ୍ ସହ 8ଟି ପାସବୁକ୍, ଚେକବୁକ୍ ଓ ଏଟିଏମ୍ ଜବତ। ଠକେଇ ନେଇ ସାଇବର ଥାନାରେ ହୋଇଥିଲା ଏତଲା। ଅଭିଯୋଗ ପରେ ହୋଇଥିଲା ତଦନ୍ତ। ସଂସଦ ଭିତରେ ଓ ବାହାରେ ହଙ୍ଗାମା ପ୍ରସଙ୍ଗ। ଗାନ୍ଧୀ ମୂର୍ତ୍ତି ତଳେ ସସ୍ପେଣ୍ଡ ହୋଇଥିବା 14 ସାଂସଦଙ୍କ ପ୍ରତିବାଦ। ଧାରଣାସ୍ଥଳକୁ ଯାଇ ଭେଟିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସ୍ମୋକ୍ ଗନ୍ ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଅଟକ। ସେପଟେ ଖଡ଼ଗେଙ୍କ ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ବୈଠକ। ରାଜସ୍ଥାନରେ ଆଜିଠାରୁ ଭଜନ ରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନଲାଲ ଶର୍ମା। ରାଜ୍ୟପାଳ କଲରାଜ ମିଶ୍ର କରାଇଲେ ଶପଥ ପାଠ। ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବୈରୱା ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା ସାମିଲ। ଲୋକସଭାରୁ ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବହିଷ୍କାର ପ୍ରସଙ୍ଗ ଆସନ୍ତା ଜାନୁଆରୀ 3ରେ ସୁପ୍ରିମକୋର୍ଟ କରିବେ ଶୁଣାଣି। ବହିଷ୍କାର ବିରୋଧରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହୁଆ। ବାଚସ୍ପତିଙ୍କ ନିଷ୍ପତ୍ତିକୁ କରିଥିଲେ ଚ୍ୟାଲେଞ୍ଜ। ବିନା ପ୍ରମାଣରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଭିଯୋଗ।